Hello everyone, Jay Jagannath. Welcome back to my mini vlog. So ଆଜି ଆମେ ବାହାରି ଯାଇଥିଲୁ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଗୋଟେ ପିସଫୁଲ୍ ପ୍ଲେସ୍କୁ। ଆଉ ସବୁଠୁ ବଡ଼ କଥା ହେଲା, ଆମ ଏରିଆରେ ଏତେ ସୁନ୍ଦର ପ୍ଲେସ୍ ଅଛି ବୋଲି ସେ ଜାଗାକୁ ମୁଁ ଯାଇକି ପ୍ରଥମ ଥର ପାଇଁ ଜାଣିଥିଲି। ହଁ ଆଜ୍ଞା, ଏ ଜାଗା ହେଉଛି ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ବ୍ରହ୍ମପୁର ଗାଁର ମହିମା ଗାଦି। ଆଉ ଏଇ ଜାଗାକୁ ଆମେ କଲେଜରୁ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ନେଇକି ଯାଇଥିଲୁ। ଆପଣମାନେ ତ ଜାଣିଥିବେ, ଏ ପ୍ଲାଷ୍ଟିକ୍ ପାଇଁ ଆମ ପରିବେଶ କେତେ ନଷ୍ଟ ହେବାରେ ଲାଗିଛି। ଆଉ ଆମେ ଆମ ଜିଲ୍ଲାରେ ଥିବା ପ୍ରକୃତି ରୂପକ ଏ ଅମୂଲ୍ୟ ସମ୍ପଦକୁ କେବେ ହେଲେ ତ ନଷ୍ଟ ହେବାକୁ ଦେବୁ ନାହିଁ। ସେଥିପାଇଁ ଆମ କଲେଜର ଲେକ୍ଚରମାନେ ଆଉ ପିଲାମାନେ ମିଶି ଆମେ ଆସିଥିଲୁ ଆମର ଏଇ ଅମୂଲ୍ୟ ସମ୍ପଦକୁ ସୁରକ୍ଷିତ କରିବା ପାଇଁ। ଯେହେତୁ ଏ ଜାଗାକୁ ମୁଁ ପ୍ରଥମ ଥର ପାଇଁ ଆସିଥିଲି, ବୁଲାବୁଲି ନ କରି ତ ସେମିତି ମୁଁ ଯିବିନି। ତ ଆସିକି ଟିକେ ମନ୍ଦିରରେ ବସି ଯାଇଥିଲି ଟିକେ ଶାନ୍ତି ନେବା ପାଇଁ। ଆଉ ଆଜ୍ଞା, ଆପଣମାନେ ତ ଜାଣିଥିବେ, ମନ୍ଦିରରେ ବସିଲେ ଯେଉଁ ଶାନ୍ତି, ସେଇଟାକୁ ମୁଁ ଏବେ ବର୍ତ୍ତମାନ ପାଇଁ ଅନୁଭବ କରୁଥିଲି। ଆଉ ତାପରେ ଆଜ୍ଞା, ଆମ ମନ୍ଦିର ବୁଲାବୁଲି ସାରିକି ବାହାରି ପଡ଼ିଥିଲୁ ଆମେ ଆମର ରୋଷେଇ କାର୍ଯ୍ୟରେ ଟିକେ ହେଲ୍ପ କରିବା ପାଇଁ। ଆଉ ଏଭଳି ଜାଗାକୁ ଆସିକି ନାମ ସଂକୀର୍ତ୍ତନ ସହିତ ଅରୁଆ ଡାଲମା ଟିକେ ନହେଲେ କେମିତି ହବ ଯେ?